କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ବୁଲି ଆସିବେ, କିନ୍ତୁ ଚଟପଟା ଖାଦ୍ୟର ମଜା ନେବେନି, ଏମିତି କ'ଣ ହେବ? ମାଙ୍କ ଦର୍ଶନ ସରିବା ପରେ ପୂଜା ବଜାରରେ ଲାଗିଥିବା ଚାଟ୍, ଗୁପଚୁପ୍, ଦହିବରା, ଠୁଙ୍କା ପୁରୀକୁ ଛାଡ଼ିକି ଆସିବା ମୁସ୍କିଲ। ବାସ୍ନା ତ ପାଟିରୁ ଲାଳ ଗଡ଼େଇ ଦେଉଛି। ତେଣୁ ଖାଦ୍ୟର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଅନେକ ରସାବଳୀ ପାଖେ ମଧ୍ୟ ଭିଡ଼ ଲାଗିଥିବା ଦେଖିବାକୁ ମିଳୁଛି।
ଧନଦାତ୍ରୀଙ୍କ ପାଇଁ ଚଳଚଞ୍ଚଳ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ବିଭିନ୍ନ ସ୍ଥାନରୁ ଧାଇଁ ଆସୁଛନ୍ତି ଏଠାକୁ। ପୂଜା ବଜାର ମୁଖ୍ୟ ଆକର୍ଷଣ ପାଲଟିଛି ଭଳିକି ଭଳି ପାଟି ସୁଆଦିଆ ଖାଦ୍ୟ। ପରିବାର ଆଉ ସାଙ୍ଗ ମେଳରେ ଆସିଛନ୍ତି, ତେଣୁ ଦର୍ଶନ ପରେ କିଏ ଚାଟ୍ ପ୍ଲେଟ୍ଟେ ବରାଦ କରୁଛି ତ କିଏ ଠିଆ ହୋଇ ଗୁପଚୁପ୍ର ମଜା ନେଲାଣି। ଦୋସା, ଚାଉମିନ, ରୋଲ୍ ପାଖରେ ମଧ୍ୟ ଭିଡ଼ ଜମୁଛି। ଚକୁଳି ପିଠା, ରସାବଳୀ ଭଳି ଦେଶୀ ଖାଦ୍ୟ ବି ମିଳୁଛି ପୂଜା ବଜାରରେ। ଖାଲି ନିରାମିଷ ନୁହେଁ, ଆମିଷ ଖାଦ୍ୟ ଷ୍ଟଲ୍ ପାଖରେ ବି ବାର ଦେଖି ଗହଳି ଲାଗୁଛି, କାରଣ ଦର ବି ପକେଟକୁ ସୁହାଇଲା ଭଳି।
ଆମ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଣପର୍ବ ଆମର ଏଠି ଗଜଲକ୍ଷ୍ମୀ ପର୍ବ, ତ ଆମେ ବହୁତ ଧୁମଧାମର ସହିତ ପାଳନ କରୁଛୁ। ସାଙ୍ଗସାଥିମାନେ ଡେଲି ଆସିକି ମୌଜ ମସ୍ତି କରୁଛୁ, ଗୁପଚୁପ ଖାଉଛୁ, ବୁଲୁଛୁ। ଆଉ ଖାସ କରି ଆମ କେନ୍ଦ୍ରାପଡ଼ାର ଯେଉଁ ବିଖ୍ୟାତ ମାନେ ଲାଇଟିଂ ଆଣ୍ଡ ଗେଟ୍ ବହୁତ ବଢ଼ିଆ ହେଇଛି। ଆମେ ଦେଖିକି ବହୁତ ସେଲ୍ଫି ବି ଉଠାଉଛୁ, ଦୋଳି ଖେଳୁଛୁ।
ଖାଇବା ଦୋକାନ ଅସଂଖ୍ୟ ପଡ଼ିଛି, ଆଉ ଚାଟ୍, ଗୁପଚୁପ୍, ଠୁଙ୍କା ପୁରୀ ଯାହା ଖୋଜିଲେ ସବୁ କିଛି ମିଳିପାରିବ ଏବଂ ସେ ଜାଗା ମାନଙ୍କରେ ବହୁତ ଭିଡ଼ ବି ବାନ୍ଧୁଛି। ଆଉ ଆମର ଏଇ ଯେଉଁ ଗଣପର୍ବ ଗଜଲକ୍ଷ୍ମୀ ପୂଜା, ଆମର ମହୋତ୍ସବଟି ବହୁତ ଧୁମଧାମରେ ଆମେ ପାଳିତ କରୁଛୁ।
ଷ୍ଟଲ୍ ଗୁଡ଼ିକରେ ବେଶ୍ ଆକର୍ଷଣୀୟ ଢଙ୍ଗରେ ଖାଦ୍ୟକୁ ସଜେଇ ରଖିଛନ୍ତି। ଗ୍ରାହକଙ୍କୁ ଟାଣିବା ପାଇଁ କେହି ତାଉଆ ବାଡ଼େଇ ଦେଉଛି ତ ଆଉ କେହି ଡାକ ବି ମାରୁଛି। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ମାଗଣା ପରି ଅଫର୍ ବି ଆପଣ ପାଇପାରିବେ ଏଠାରେ। ତିନିମୁହାଣୀ, ମହିପାଳ, ପୁରୁଣା ମଟର ଷ୍ଟାଣ୍ଡ ଆଦି ଅଞ୍ଚଳରେ ସ୍ୱତନ୍ତ୍ର ଭାବରେ ଲାଗିଛି ଖାଦ୍ୟର ମେଳା। ପାଗ ଅନୁକୂଳ ଥିବାରୁ ଜମୁଛି ବ୍ୟବସାୟ।
ଚାଟ୍, ଚାଉମିନ, ଠୁଙ୍କାପୁରୀ, ମଞ୍ଚୁରିଆନ, ଫାଷ୍ଟଫୁଡ଼ ଆଇଟମ୍ 3 ଦିନ ହେବ ବେପାର ଚାଲିଛି, ଭଲ ଚାଲିଛି। ଆଗକୁ ବି ଭିଡ଼ ହେବ ନିଶ୍ଚିନ୍ତ, ଆହୁରି 3-4 ଦିନ ଅଛି।
ଚାଲିଛି ବେପାର ଆଉ ଭଲ ଚାଲିଛି, ଲୋକ ବି ଆସୁଛନ୍ତି, ବହୁତ ଭଲ ଲାଗୁଛି। ବର୍ଷରେ ଥରେ ପୂଜା ଆମର। ଆଉ ମଝିରେ ମଝିରେ ବି ମୁଁ ଭାବିଥିଲି ବୋଧେ ଶୀତ ଦିନ ଲୋକ ଖାଇବେନି ଆଇସ୍କ୍ରିମ୍, କିନ୍ତୁ ଶୀତ ହଉ କି ବର୍ଷା ହଉ ଲୋକ କିନ୍ତୁ ଆଇସ୍କ୍ରିମ୍ ଖାଇବେ। ପୁରା ଲୋକ ଆସୁଛନ୍ତି, ଭଲ ଲାଗୁଛି, ଆଇସ୍କ୍ରିମ୍ ବେପାର ବି ହେଉଛି ଭଲ।
ତେବେ ପୂଜା ବଜାରରେ ବିକ୍ରି ହେଉଥିବା ଖାଦ୍ୟର ମାନ ଯାଞ୍ଚ କରିବା ସହିତ ବ୍ୟବସାୟୀଙ୍କୁ ମାର୍ଗଦର୍ଶିକା ଦେବା ନେଇ ପୌରସଂସ୍ଥା ପଦକ୍ଷେପ ନେବାକୁ ଦାବି ହୋଇଛି ସାଧାରଣରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।